ମୁଣ୍ଡଳି ଓ ଆଠଗଡ଼ ମହାନଦୀ ପଠାର ପାକିସ୍ତାନୀ ପକ୍ଷୀ। ଫେବୃଆରୀ 15 ତାରିଖରୁ ଏହି ପାଣିଚିରି ପକ୍ଷୀଗୁଡ଼ିକ ଆସିଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି। ବର୍ତ୍ତମାନ 350 ପାଣିଚିରି ପକ୍ଷୀ ନଦୀ ପଠାରେ ପାକିସ୍ତାନ ଏବଂ ମ୍ୟାଁମାର ଅଞ୍ଚଳରୁ ଆସି ଅଣ୍ଡା ଦେଇ ଛୁଆ ଫୁଟାଇ ଛୁଆ ଦେଖିବାକୁ ମିଳିଛନ୍ତି ଏବଂ ଏସିଏଫ୍ ମଧ୍ୟ ଏକଥାକୁ ନେଇକି ସୂଚନା ଦେଇଛନ୍ତି ନୀଳମାଧବ ସାହୁ ଯେ ପୁଣି ଥରେ ସେମାନେ ତାଙ୍କ ଦେଶକୁ ଉଡ଼ି ଚାଲି ଯାଉଛନ୍ତି। ଅନ୍ୟପଟେ ଏହି ପାଣିଚିରି ପକ୍ଷୀଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ଏକ ଟିମ୍ ନିୟୋଜିତ ରହିଥିବା ସହିତ ବନ ବିଭାଗ ମଧ୍ୟ ସଜାଗ ରହିଥିବା ଦେଖିବାକୁ ମିଳିଛି।
ସେମାନେ ପାକିସ୍ତାନ, ମ୍ୟାଁମାରରୁ ଆସୁଛନ୍ତି, ଆମର ଆନ୍ଧ୍ରପ୍ରଦେଶ, ରାଜସ୍ଥାନରୁ ବି ଆସୁଛନ୍ତି। ସେମାନଙ୍କର ଯେହେତୁ ଏଇ ମହାନଦୀ ଜଳଟି ତାଙ୍କ ପାଇଁ ସୁଇଟେବୁଲ୍ ହେଇପାରୁଛି, ସେଥିପାଇଁ ସେମାନେ ଆରାମରେ ନିରାପଦ ଭାବେ ପକ୍ଷୀ ପହଞ୍ଚୁଛନ୍ତି, ଅଣ୍ଡା ଦେଉଛନ୍ତି। ଅଣ୍ଡା ଫୁଟେଇ ସେଥିରୁ ଛୁଆ ଜନ୍ମ ହେଉଛି। ଛୁଆ 21 ଦିନ ରହିଲା ପରେ ଅଣ୍ଡାରୁ ଛୁଆ ହେଉଛି। ତାପରେ ସେମାନେ ତାକୁ ନେଇକି ମା ଛୁଆ ସମସ୍ତେ ମିଶି ଜୁନ୍ ଲାଷ୍ଟରେ ଫେରିଯାଆନ୍ତି ତାଙ୍କ ପୂର୍ବ ଜାଗାକୁ। 350 ଗୋଟି ପକ୍ଷୀ ଏ ବର୍ଷ ଆମେ ଗଣତି କରିଅଛୁ। ସେଥିରୁ ସେମାନେ 160 ଗୋଟି ଅଣ୍ଡା ଦେଇଛନ୍ତି। ଅଣ୍ଡା ଦିଆ ପ୍ରକ୍ରିୟା ମଧ୍ୟ ଜାରି ରହିଅଛି। ସେଥିରୁ 42ଟି ଛୁଆ ଫୁଟିଲେଣି। ଆଜି ସୁଦ୍ଧା 42ଟି ଛୁଆ ଫୁଟି ସାରିଛନ୍ତି। ଛୁଆ ଫୁଟିବା ପ୍ରକ୍ରିୟା, ଅଣ୍ଡା ଦେବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଅଛି। ସେମାନେ ପାକିସ୍ତାନ
ଅଧିକ ସୂଚନା ପାଇଁ ଆମ ସହିତ ସୁଶାନ୍ତ ସାହୁ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସୁଶାନ୍ତ, ଯେତେବେଳେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ମଧ୍ୟ ଆଠଗଡ଼ ମହାନଦୀ ପଠାରେ ଏଭଳି ପାକିସ୍ତାନୀ ପକ୍ଷୀ, ପାକିସ୍ତାନ ମିଆଁମାରରୁ ପକ୍ଷୀ ଉଡ଼ି ଆସୁଛନ୍ତି ଆଉ ସେଠାରେ ମଧ୍ୟ ଅଣ୍ଡା ଦେଉଛନ୍ତି ଏବଂ ଅଣ୍ଡାରୁ ଛୁଆ ଫୁଟିବା ପରେ ସେ ସ୍ଥାନ ମଧ୍ୟ ସେମାନେ ଛାଡ଼ି ଚାଲି ଯାଉଛନ୍ତି। ବନ ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେମାନଙ୍କୁ ସୁରକ୍ଷା ଦେବା ପାଇଁ?
ହଁ, ନିହାତି ଭାବେ ବିଜୟଲକ୍ଷ୍ମୀ, ଏ ଗୋଟେ ବିରଳ ଦୃଶ୍ୟ। ବିଲୁପ୍ତ ପ୍ରାୟ ପାଣି ଚିରି ପକ୍ଷୀ ପାକିସ୍ତାନର ମିଆଁମାରରୁ ଆସି ଆଠଗଡ଼ ବନଖଣ୍ଡ ମୁଣ୍ଡଳି କଥା କହିବା ଏବଂ ଧବଳେଶ୍ୱର ପଠା କଥା କହିବା, ଅଧିକ ମାତ୍ରାରେ ମୁଣ୍ଡଳି ପଠାରେ ଦେଖାଯାଇଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ଗୋଟେ ବଡ ଟିମ୍ ଗଠନ କରାଯାଇଛି। ଟିମ୍ ଗଠନ କରାଯାଇ ପକ୍ଷୀମାନଙ୍କ ଉପରେ କଡା ନଜର ରଖାଯାଇଛି। କେଉଁଭଳି ଭାବରେ ମତ୍ସ୍ୟଜୀବୀ ମାନେ ସେ ନଦୀ ପଠାକୁ ନ ଯିବେ ଏବଂ ଯୋଉ ସାଧାରଣ ଲୋକମାନେ ସ୍ନାନ ଶୌଚ କରିବା ପାଇଁ ଯାଉଛନ୍ତି ସେ ପକ୍ଷୀଙ୍କ ସଂସ୍ପର୍ଶରେ କିଭଳି ଭାବେ ନ ଆସିବେ, ସେଥିପ୍ରତି ବନ ବିଭାଗ ଧ୍ୟାନ ଦେଇଛି। ସବୁଠାରୁ ବଡ କଥା ହେଲା କି ଏ ପକ୍ଷୀ ଗୁଡିକୁ ଏଠିକାର ଜଳବାୟୁ ବା ଓଡିଶାର ଆଠଗଡ଼ ବନଖଣ୍ଡର ଜଳବାୟୁ ସୁହାଉଥିବାରୁ ସେମାନେ ଏଠାକୁ ଆସୁଛନ୍ତି, ନଦୀ ପଠାରେ ଅଣ୍ଡା ଦେଉଛନ୍ତି, ଅଣ୍ଡା ଦେଇ ଛୁଆ ଫୁଟଉଛନ୍ତି। ଛୁଆ ଉଡିବା ପରେ ଛୁଆ ଗୁଡିକୁ ମା ପକ୍ଷୀ ପୁଣି ନେଇ ତାଙ୍କ ଦେଶକୁ ଚାଲି ଯାଉଛନ୍ତି। ଏବଂ ବନ ବିଭାଗକୁ ଆମେ ଯେତେବେଳେ ପଚାରିଥିଲୁ ଏ ପକ୍ଷୀ ଗୁଡିକର ଖାଦ୍ୟ କଣ, ସେ କହିଲେ ଯେହେତୁ ଏ ପାଣିକୁ ଚିରିକି ଛୋଟ ଛୋଟ ମାଛ ଗୁଡିକ ଖାଆନ୍ତି, ସେଥିପାଇଁ ଏ ପକ୍ଷୀ ଗୁଡିକ ନାଁ ରହିଛି ପାଣି ଚିରି। ଏବଂ ପାଣିର ଯୋଉ ତେଲିଆ ଅଂଶ ରହିଛି, ସେ ତେଲିଆ ଅଂଶ ଗୁଡିକୁ ଖାଉଥିବାରୁ ପାଣି ଗୁଡିକ ମଧ୍ୟ ଶୁଦ୍ଧ ହେଉଥାଏ, ଯାହାକି ସାଧାରଣ ଲୋକଙ୍କର ଉପଯୋଗୀ ପାଇଁ ଗୋଟେ ବଡ ଭୂମିକା ରହିଛି ଏ ପକ୍ଷୀଙ୍କର। ଅନ୍ୟପଟେ ଯୋଉ ପକ୍ଷୀ ଗୁଡିକ ରହିଛନ୍ତି ତାଙ୍କର ଯୋଉ ଅଣ୍ଡା ରହିଛି, ଅଣ୍ଡା ଗୁଡିକ ବାଲି ପଠା ଭିତରେ ସମ୍ପୂର୍ଣ୍ଣ ଭାବେ ଘୋଡେଇ ରଖୁଛନ୍ତି ଏବଂ ଯୋଉ ଛୁଆ ଗୁଡିକ ରହୁଛନ୍ତି, ଛୁଆ ଗୁଡିକ ସମ୍ପୂର୍ଣ୍ଣ ଭାବେ ବାଲି ସହିତ ମିଶି ଯାଉଛନ୍ତି। 21 ଦିନ ପରେ ଛୁଆ ଗୁଡିକ ଉଡିବା ଆରମ୍ଭ କରୁଛନ୍ତି। 2ରୁ 3 ମାସ ଧରି ଏ ପକ୍ଷୀ ଗୁଡିକ ମୁଣ୍ଡଳି ଅଞ୍ଚଳରେ ରହିବେ ଏବଂ ଯେପର୍ଯ୍ୟନ୍ତ ଛୁଆ ଗୁଡିକ ବଡ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ମା ପକ୍ଷୀ ତାଙ୍କୁ ଜଗିକି ରହିବ। ଏବଂ ସବୁଠାରୁ ଗୋଟେ ବଡ ଅପଡେଟ ଦେବା ପାଇଁ ଆମେ ଚାହୁଁଛେ, ଯେଉଁ ପାଣିଚିରି ପକ୍ଷୀ ରହିଛନ୍ତି ସାରା ବିଶ୍ୱରେ 6000 ସଂଖ୍ୟା ରହିଥିବା ବେଳେ ଭାରତରେ 4000 ରହିଛି, ଯାହାକି ଓଡିଶାକୁ 350 ଆସିଛନ୍ତି ଏବଂ ଓଡିଶାରେ ଆଉ 50 ପକ୍ଷୀ ଅନ୍ୟ ଜାଗାରେ ରହିଛନ୍ତି ବୋଲି ଯାହା ଆଠଗଡ଼ ବନଖଣ୍ଡର ଏସିଏଫ ନୀଳମାଧବ ସାହୁ ସୂଚନା ଦେଇଛନ୍ତି।
ଭାରତରେ ପକ୍ଷୀଙ୍କ ବିରଳ ପକ୍ଷୀଙ୍କର ସଂଖ୍ୟା ଅଧିକ ରହିଛି, ତେଣୁ ସେମାନଙ୍କୁ ବିଭିନ୍ନ ସ୍ଥାନରେ ସୁରକ୍ଷା ଦେବା ପାଇଁ ବନ ବିଭାଗ ତରଫରୁ ମଧ୍ୟ ସବୁ ଚେଷ୍ଟା କରାଯାଉଛି। ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଥିବା ଏହି ପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛି ବନ ବିଭାଗ। ଧନ୍ୟବାଦ ଆପଣଙ୍କୁ ସୁଶାନ୍ତ ସମସ୍ତ ସୂଚନା ପାଇଁ।